ବିପଦ ଘେରରେ ପଡ଼ିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ। ପୁଣି ଆଡୁଆ ସୂତାରେ ଛନ୍ଦି ହୋଇଗଲେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ। ସୋନିଆ, ରାହୁଲ ଗାନ୍ଧୀ ଏବେ ପଡ଼ିଗଲେ ମହାବିପଦରେ। ସୋନିଆ, ରାହୁଲ ଗାନ୍ଧୀଙ୍କ ବିରୋଧରେ ଜାରି ହୋଇଯାଇଛି ଚାର୍ଜସିଟ୍। ପୁଣି ଅଡୁଆ ଜାଲରେ ଫସିଗଲେଣି ରାହୁଲ। ଅନ୍ୟମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ରାହୁଲ, ଏବେ କିନ୍ତୁ ନିଜେ ପଡ଼ିଗଲେ ହରଡ଼ ଘଣାରେ। ରାହୁଲ ଗାନ୍ଧୀ କେମିତି ମୁକୁଳିବେ? କିନ୍ତୁ ପଛପଟେ ଜାରି ହୋଇଗଲାଣି ଚାର୍ଜସିଟ୍। ସୋନିଆ, ରାହୁଲଙ୍କ ବିରୋଧରେ ଚାର୍ଜସିଟ୍ ଜାରି ହୋଇଛି। ତେବେ ନ୍ୟାସନାଲ ହେରାଲ୍ଡ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଜି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟ କେତେକ ନେତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ବରିଷ୍ଠ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଗତ ଏପ୍ରିଲ 9 ତାରିଖରେ ସ୍ୱତନ୍ତ୍ର ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ଯାହାକୁ ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗନେ ବିଚାରକୁ ନେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 25, ଯାହାକି 2025କୁ ଧାର୍ଯ୍ୟ ମଧ୍ୟ କରାଯାଇଛି। Bureau report, smart news Odia.